And good morning. ତ ଆଜିର ସକାଳର ଭିଡ଼ିଓ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଏକ ନେଇ ଆସିଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ସହିତ ଆଜିର ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ଆଜି ଖୁସି ଖବର ଦେଇ ମଧ୍ୟ ଆମର ବ୍ଲଗ୍ ଷ୍ଟାର୍ଟ କରିବି। ତ ଖୁସି ଖବର ହେଲା, ତ ୟୁଟ୍ୟୁବ୍ ତରଫରୁ ଗୋଟେ ଆସିଛି ଅପଡେଟ୍, ତ ବହୁତ ବଡ଼ ଅପଡେଟ୍। ତ ମୁଁ ଦେଖୁଥିଲି ବହୁତ ସାରା ୟୁଟ୍ୟୁବର ମାନେ ଅପଡେଟ୍ ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ଯାହାକି ସେଟା ହେଉଛି କିଏ ଇଂଲିଶରେ କହିଛି ତ କିଏ ହିନ୍ଦୀରେ କହିଛି। ତ ମୁଁ ଭାବିଲି କାହିଁକି ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ୟୁଟ୍ୟୁବ୍ ମାନେ ବନାଉଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ତ ପ୍ଲିଜ୍ ସେମାନଙ୍କ ପାଇଁ ଭିଡ଼ିଓ ଆଜି ମୁଁ ବନେଇଛି। ତ ଫାଷ୍ଟ ଷ୍ଟାର୍ଟିଂରେ ମୁଁ ଏ ଖୁସି ଖବର ଦେବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ୟୁଟ୍ୟୁବ୍ ତରଫରୁ ଯେଉଁ ଗୁଡ୍ ନ୍ୟୁଜ୍ ଆସିଛି, ସେ ହେଲା ହେଉଛି ସମସ୍ତେ ୟୁଟ୍ୟୁବ୍ କ୍ରିଏଟର ମାନେ କେବଳ ଗୋଟିଏ କାମକୁ ଅପେକ୍ଷା କରିଥାନ୍ତି, ସେଇଟା ହେଉଛି ଆମର ୱାଚ୍ ଟାଇମ୍ ତ ସବସ୍କ୍ରାଇବର। ତ ସେଇଟା ପାଇଁ ସମସ୍ତେ ମେହନତ କରିଥାନ୍ତି। ତ ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଏଭଳି ଟାଇମ୍ ଲାଗିଥାଏ। ତ କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ୟୁଟ୍ୟୁବରଙ୍କର କମ୍ପ୍ଲିଟ୍ ହେଇନି, ଯେମିତିକି ମୋର ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଯାହା ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ତ ୱାଚ୍ ଟାଇମ୍ ଟିକେ କମ୍ପ୍ଲିଟ୍ ହେଇନି, ତ ବାକି ଅଛି। ତ ସେଇ ତରଫରୁ ଆସିଛି କିଛି ଅପଡେଟ୍। ତ ପ୍ଲିଜ୍ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ପ୍ଲିଜ୍ ଆମ କଥାଟା ଧ୍ୟାନ ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ। ତ ୟୁଟ୍ୟୁବ ତରଫରୁ ଗୋଟିଏ ଅପଡେଟ୍ ଆସିଛି ଯେ ଆପଣ ଯେଉଁମାନେ ୱାଚ୍ ଟାଇମ୍ ଉପରେ ଭରସା କରୁଛନ୍ତି, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ରହିଲା ରହିଥାଡ଼ି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର, ତ ସେଇ ବାବଦରେ ୟୁଟ୍ୟୁବ ତରଫରୁ କିଛି ମିଟିଂ ଚାଲିଛି। ତ ବର୍ତ୍ତମାନ ଅପଡେଟ୍ ଆସିଛି ଯେ ତ ୟୁଟ୍ୟୁବରେ ସେ ବିଷୟରେ କିଛି କାମ ଚାଲିଛି ଯେ ତାକୁ କିଛି କମ୍ କରିଦିଆଯିବ। ସେ ଯେଉଁ ୟୁଟ୍ୟୁବ ତରଫରୁ ଯେଉଁ 4000 ଘଣ୍ଟା 1000 ସବସ୍କ୍ରାଇବର, ତାକୁ କିଛି କମ୍ କରାଯିବ। ଆଉ କାହିଁକିନା 4000 ଘଣ୍ଟା ବହୁତ ଅଧିକ ହେଇଯାଉଛି। ତ ସର ମାନେ ସବୁ କ୍ରିଏଟର ମାନେ ଏତେ ବଡ଼ ମାନେ ୱାଚ୍ ଟାଇମ୍ କରିପାରୁନାହାନ୍ତି, ବହୁତ ମେହନତ ନା, ତ ୟୁଟ୍ୟୁବ ଛାଡ଼ି ଦେଉଛନ୍ତି ମଧ୍ୟ ସେସବୁ ଦେଖିକି। ତାକୁ କମେଇ ଦେବା ପାଇଁ ଚେଷ୍ଟା କରୁଛି, ବହୁତ କମେଇ ଦେବା। ତ ହୁଏତ ମୋତେ ଆଶା କରୁଛି, ତ ସମସ୍ତେ ବି କହୁଛନ୍ତି ହୁଏତ ଅଧା ହେଇଯାଇପାରେ, 2000 ଘଣ୍ଟା ୱାଚ୍ ଟାଇମ୍ ହେଇଥାଇପାରେ, ତ ସବସ୍କ୍ରାଇବର 500 କରିଦେଇପାରେ। ତ ବହୁତ ଜଲ୍ଦି ନ୍ୟୁଜ୍ଟା, ଗୁଡ୍ ନ୍ୟୁଜ୍ଟା ଅପଡେଟ୍ ହେଇଯିବ। ତ ଅପଡେଟ୍ ତ ଆସିଛି ବର୍ତ୍ତମାନ ନ୍ୟୁଜ୍, ବାସ୍ କୁହନ୍ତି ନା ହେଡ଼ଲାଇନ୍ ଆସିଛି। ତ ବହୁତ ଜଲ୍ଦି ନ୍ୟୁଜ୍ଟା ପୁରା ସକ୍ସେସଫୁଲ୍ ହେଇଯିବ। ମୋତେ ଲାଗୁଛି 2022 ଚାଲିଛି, ତ 2023 ଜାନୁଆରୀ ସୁଦ୍ଧା ଅପଡେଟ୍ ପୁରା କ୍ଲିୟର ହେଇଯିବ। ଆପଣମାନେ ଭାବନ୍ତୁ, ତ ଏଇଭଳି ଯଦି ହେଇଯିବ ତ ସବୁ ୟୁଟ୍ୟୁବର ମାନେ ଯେଉଁମାନେ କାମ କରୁଛନ୍ତି ୟୁଟ୍ୟୁବର, ତ ତାଙ୍କ ପାଇଁ କେତେ ଅସୁବିଧା ହେଇଯିବ। ତ 4000 ଘଣ୍ଟା ୱାଚ୍ ଟାଇମ୍ କେତେ ବଡ଼ କଥା ଜାଣିଛନ୍ତି? ତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରତେ ଲୋକଙ୍କୁ କୋଉ କୋଉ ଦିନ ଲାଗିଯାଉଛି। ତ ଯାହା ଭାଗ୍ୟରେ ଥିବ ତ ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଭାଇରାଲ, ଯେଉଁମାନେ ଭାଇରାଲ ଭିଡ଼ିଓ ହେଉଛି ସେମାନଙ୍କର ହେଇଯାଉଛି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍। ତ ଯେଉଁମାନେ ଭାଇରାଲ ହେଉନି, ତ ଗୋଟେ ଦୁଇଟା ମିନିଟ୍ 50-60 ଭ୍ୟୁଜ୍ ଆସୁଛି, ତ ତାଙ୍କୁ ମଧ୍ୟ ଲାଗିଯାଉଛି, ବର୍ଷ ବର୍ଷ ଲାଗିଯାଉଛି, ବର୍ଷ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ତ ପ୍ଲିଜ୍ ସେମାନଙ୍କ ପାଇଁ ଏଟା ହେଉଛି ସବୁଠୁ ଖୁସି ଖବର। ତ ଆପଣମାନଙ୍କୁ ନିଶ୍ଚିତ ଖୁସି ଲାଗିଥିବ। ତ ଆପଣମାନେ ଯଦି ବି ଚାହୁଁଛନ୍ତି ପୁରା ଅପଡେଟ୍ ଜାଣିବା ପାଇଁ, ଆଉ ତ ୟୁଟ୍ୟୁବରେ ଯାଇ ଚେଷ୍ଟା କରନ୍ତୁ, ସର୍ଚ୍ଚ କରନ୍ତୁ ତ ବିଗ୍ ଅପଡେଟ୍ ବିଷୟରେ। ତ ଆପଣ ବହୁତ ସାରା ଇନଫର୍ମେସନ୍ ଜାଣିପାରିବେ। ବହୁତ ୟୁଟ୍ୟୁବର ମାନେ ମଧ୍ୟ ଅପଲୋଡ଼ କରୁଛନ୍ତି। କେବଳ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଅପଲୋଡ଼ କରିନି, କାହିଁକିନା ଓଡ଼ିଆରେ କହିଦେଲି। ତ ପ୍ଲିଜ୍ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଆପଣମାନେ ନିଶ୍ଚିତ କାମ କରନ୍ତୁ। ତ ବହୁତ ଜଲ୍ଦି ଏ ଅପଡେଟ୍ ଆପଣଙ୍କ ପାଖକୁ ନିଶ୍ଚିତ ଆସିଯିବ, ୟୁଟ୍ୟୁବ ତରଫରୁ ନିଶ୍ଚିତ ମିଳିଯିବ। ତ ପ୍ଲିଜ୍ ଆପଣମାନେ ବନ୍ଦ କରନ୍ତୁନି କେବେ ୟୁଟ୍ୟୁବ। ଯଦି କାମ କରୁଛନ୍ତି ତ କଣ୍ଟିନ୍ୟୁ କରନ୍ତୁ, ତ ନିଶ୍ଚିତ ଦିନେ ଦିନ ଫଳ ମିଳିବ। ଓକେ, ତ କେମିତି ଲାଗିଲା ଏଇ ଖୁସି ଖବର? ଯଦି ଭଲ ଲାଗିଥିବ ମୋର ଏଇ ଗୁଡ୍ ନ୍ୟୁଜ୍ ଦେବାର, ତ ନିଶ୍ଚିତ ଲାଇକ୍ କରିଦେବ, କମେଣ୍ଟ କରିଦେବ। ତ ଯଦି ବି କିଛି ପଚାରିବାର ଅଛି ତ ମୋତେ କ୍ୱେଶ୍ଚନ୍ ପଚାରିପାରିବେ, କାହିଁକିନା ମୁଁ ମୋ ବ୍ଲଗ୍ରେ ସବୁ କିଛି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁଛି। ବ୍ଲଗ୍ ତ କରୁଛି, ତ ତା ସହିତ ମୁଁ କିଛି ଇନଫର୍ମେସନ୍ ମଧ୍ୟ ଦେଉଛି ୟୁଟ୍ୟୁବ୍ ରିଲେଟେଡ୍। ତ ଚାଲନ୍ତୁ ଡେରି ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ବହୁତ ଛୋଟ ହେଇଯାଇପାରେ, ତ କାହିଁକି ନା ଆଜିର କେବଳ ମୁଁ ସକାଳୁ ନେଇ ଆସିଥିଲି ଏଇ ବିଗ୍ ଅପଡେଟ୍ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସକାଳୁ ସକାଳୁ ଘରେ କ'ଣ କରୁଛନ୍ତି? ଆଜି ସକାଳୁ ସକାଳୁ ଆଜି ପଖାଳ ଖିଆ ହବ, ଶାଗ ପଖାଳ। ତ 10ଟା ହେଲାଣି, ବର୍ତ୍ତମାନ ସମୟ ହେଉଛି 10ଟା। ତ ତା ସହିତ କ'ଣ ଲେମ୍ବୁ, ପୁଣି ଲେମ୍ବୁ କିଏ ଖାଇବ?
ଲେମ୍ବୁ ମୁଁ ଖାଇବି।
ମୁଁ ଖାଇବି।
ମୁଁ ଖାଇବିନି।
ଆମର ତ ଲେମ୍ବୁ ନାହିଁ। ତ ଆଉ ଆମର ସକାଳୁ ସକାଳୁ ମୁଁ ତ ପଖାଳ ଖାଇବି, ଶାଗ ପଖାଳ, ତା ସହିତ ଲେମ୍ବୁ ଖାଇବ।
ଏଇଟା
ଆମ ଗଛ ଲେମ୍ବୁ ନା?
ନା, ଏଇଟା ଆମ ଗଛ ଲେମ୍ବୁ ନୁହେଁ, ଆମ ଗଛ ଲେମ୍ବୁ ଛୋଟ ଛୋଟ।
ହଁ, ତ ବିଶ୍ୱାସ କରିବେନି, ତ ଯଦି ବି ଆଜି ଆମର ୱାଚ୍ ଟାଇମ୍ ଆଜିକାଲି ଏ କିଛି ମାନେ 5 ଦିନ ଭିତରେ ଯଦି ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ନା କମ୍ କରିଦେବ ନା ୟୁଟ୍ୟୁବ, ତ ଆମର କିଛି ନାହିଁ, ଆମର ମନିଟାଇଜ ଅନ୍ ହେଇଯିବ ଟୋଟାଲି ଫାଇନାଲ। ତ ଆମର ୟୁଟ୍ୟୁବ ମାସକୁ ମାସ ଇନକମ୍ ଆରାମସେ ରୋଜଗାର ହେଇଯିବ, ହଁ ନା? ତ ଏଇ ଯୋଉ ରୋଜଗାର ଆସେ, ସେ ଯୋଉ ପଇସା ମାଗୁଛି 100 ଟଙ୍କା, ଆଉ 500 ଟଙ୍କା ନା ପର ମନ୍ଥଲି ଦିଆଯିବ।
ତୁ ବା ମତେ ମନା କରିଥିଲୁ ପଇସା ଦବୁନି, ଦରକାର ନାହିଁ ୟୁଟ୍ୟୁବ।
ଏଇ କହିଲା ୟୁଟ୍ୟୁବରୁ ପଇସା ଦରକାର ନାହିଁ। ସେ ୟୁଟ୍ୟୁବ ଟଙ୍କାଟା ନବ, ନବୁନି ଟଙ୍କାଟା?
ନା।
ଆଉ
ତୁ ବା ମନା କରିଥିଲୁ।
ର ଆମକୁ ୟୁଟ୍ୟୁବରୁ ଯେତେବେଳେ ପଇସା ମିଳେ ଏତେ ଏତେ ଟଙ୍କା।
ତୁ ଧୁଳିଆ ଭାଇକି ଦବୁ, କଳା ଦେଇଦବୁ, ମୁଁ ତ ପଇସା ଦବୁ।
କି ତାଙ୍କୁ କାଁ ଦେବି?
ତୁ ବା କହିଥିଲୁ।
ହଁ, ସମସ୍ତେ ଦେଖ, ଯୋଉମାନେ ୟୁଟ୍ୟୁବରେ କାମ
ମୁଁ ବା କାମ କଲେ ମୁଁ କାହିଁ ପଇସା ଦେବି?
ତତେ ତ 100 ଟଙ୍କା ଦିଆ।
ମୁଁ କହିଲି
ତ କାହିଁକି ଯୋଉମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନେ ବେଶୀ ସକାଳୁ ସକାଳୁ ପଖାଳ ଖାଇଦିଅନ୍ତି, କାହିଁକିନା ଡେଲି ବ୍ଲଗ ମାଡ଼ ହେଲା ପିଲା ଖାଲି ମାଡ଼।
ବଢିଆ ଲାଗେ ପଖାଳ।
ପଖାଳ ଖାଇକି କଣ କରିବ ପଖାଳ ଖାଇ?
ମୁଁ ଆଜି ସ୍କୁଲ ଯାଇଥାନ୍ତି କରିବି ପଖାଳ ଖାଇଥିଲି ଆଉ।
ପଖାଳ ଖାଇଦେଲୁ, ଶାଗ ପଖାଳ, ଲେମ୍ବୁ ପଖାଳ। ଇଏ ଖାଲି ଇଏରେ ଅନଉଛି କାଁ?
ମତେ ଭୋକ ଲାଗିଲା, ମୋ ପେଟଟା ପୁରିସାରିଲେ କହୁନି।
ଲୋ ବାପରେ, କିଛି କହୁନି।
ମୁଁ ସକାଳୁ ଉଠିକି ବିସ୍କୁଟ ଖାଇସାରିଲିଣି।
ମୁଁ ସକାଳୁ ଉଠି କିଛି ଖାଇନି।
ଦେଖ।
ମୁଁ ଠାକୁର ଭୋଗ ଖାଇଛି, ବିସ୍କୁଟ ଖାଇଛି।
ଠାକୁର ନକର ଦାନା।
ମୁଁ ସାଙ୍ଗ ଖାଇଦେଲି।
ଓ।
ଖାଇଦିଅ ଖାଇଦିଅ, ତ ପେଟ ପୁରା ଖାଇଦେନ ଖାଇଦେନ। ମେଘ ଉଠେଇଲାଣି ଦେଖୁନ, ତ ବିଷୟ ମେଘ ଆଇଲାଣି।
ମେଘ ନୁହେଁ, ବାଦଲ।
ବାଦଲ ବାଦଲ ତ ନାଇଁ ଆସି ଯିବା ଆସିବା କରୁଛ। ତ ସକାଳୁ ସକାଳୁ ଆମ ଝିଅ ମାଗୁଛି 100 ଟଙ୍କା ଦିଅ, ମୁଁ ମାର୍କେଟ ଯିବି। ତ ସକାଳୁ ସକାଳୁ କେଠି ଯିବୁ କହ?
ବଜାର।
ବଜାର ଯୋଉ କି ଆଣିବୁ? ତ ଜୁତା ଆଣିବ ବୋଲି କହୁଛି। ଆମର 100 ଟଙ୍କା ନେଇକି ଯାଇ 100 ଟଙ୍କା ଜୁତା।
ଜୁତା ଆଣିବି?
ଆଉ
ପାଉଁଜି ଆଣିବି।
ପାଉଁଜି ଲୋ ବାପ କି
ନୀତି ପିନ୍ଧିବା ପାଉଁଜି ଆଣିବି। ମୋ ବୋଉ ରୂପା ପାଉଁଜି ରଖିଛି।
ନୀତି ପିନ୍ଧା ପାଉଁଜି? ରୂପା ପାଉଁଜି?
ହଁ।
ରୂପା ପାଉଁଜି ଆଣିବୁ?
ନା।
100 ଟଙ୍କାର?
ନା, ରୂପା ପାଉଁଜି ଅଛି।
ତ ସେ 100 ଟଙ୍କା ନେଇକି ଯିବ ରୂପା ପାଉଁଜି ଆଣତେ। ତ ରୂପା ପାଉଁଜି କିଏ 100 ଟଙ୍କା ଦଉଛି?
ରୂପା ପାଉଁଜି ଅଛି କହିଲି ନା।
ଆଉ କଣ ଆଣିବୁ କଣ କହୁଛୁ?
ଇମିଟେସନ ପାଉଁଜି।
ଓହୋ, ଇମିଟେସନ ପାଉଁଜି ହେଇଠି ବା ପଡିଥିଲା, ଖେଳୁଛନ୍ତି ଛୁଆ ସବୁ।
ସେଟା ଛିଣ୍ଡି ଯାଇଛି।
ଛିଣ୍ଡି ଯାଇଛି?
ହଁ।
ତ ହଉ।
ଛିଣ୍ଡି ଯାଇଛି, ତାକୁ ଆଣିବି।
ତ କଣ ତା ଚାହୁଁଛୁ କି?
ଆଉ ଚୁଡ଼ି ଆଣିବି।
ପଇସା ନବୁ?
ହଁ।
କେତେ ଟଙ୍କା?
100 ଟଙ୍କା।
100 ଟଙ୍କାରେ ହେଇଯିବ?
ନା।
ଆଉ?
150 ଟଙ୍କା।
150 ଟଙ୍କା? ଏ 150 ଟଙ୍କା ନବ। 150 ଟଙ୍କା ନେଇକି କହୁଛି ରୂପା ପାଉଁଜି ଆଣିବା ଆଉ ଇମିଟେସନ।
ଯଦି ଗୋଟେ ପାଉଁଜି 100 ଟଙ୍କା ନବ, ଆଉ କଣ ଆଣିବି? ଆଉ ତ କିଛି ଆଣିବିନି।
ପାଉଁଜି ତ ଗୋଟେ 100 ଟଙ୍କା।
ପାଉଁଜି ଗଲା 100 ଟଙ୍କା, 50-60 ଟଙ୍କା ନବ।
ମୋ ବୋଉ
ତ ପାଉଁଜି 100 ଟଙ୍କା କୋଉଠି? ପାଉଁଜି ତ 50-60 ଟଙ୍କାର ପାଉଁଜ, ଇମିଟେସନ ପାଉଁଜ ମିଳୁଛି।
ମୋ ବୋଉ ଆଣିଥିଲା 80
ଆର ଦେଖିଲା କହୁଛି 100 ଟଙ୍କା।
ମୁଁ ରଜରେ ଆଣିଥିଲି ନା, ସେଟା ଛିଣ୍ଡି ମାନେ ଛିଣ୍ଡି ହେଇଛି।
ହଉ, ହଉ,
ମତେ ସେଥିପାଇଁ ବହୁତ ପଇସା।
ହଉ, ତୁ ବାହାର ସାର, ତୁ ବାହାର ତାପରେ।
ମୁଁ 80 ଟଙ୍କାର ଗୋଟେ ପାଉଁଜି ଆଣିବି, ଆଉ 20 ଟଙ୍କା ପଡିବ।
ନା।
ସେ 20 ଟଙ୍କା ଯିବନି, ଖାଇବି ଘିନିକି ଆସିବି।
ତ ଗାଁରେ ଭାଉଜ ଗୋଟେ ଯିବେ ମାର୍କେଟ, ତ ସେଥିପାଇଁ ତାକୁ ଡାକିଛି, ସେ ଯିବ। ହଉଛି ଆଧାର କାର୍ଡ କରିତେ ନା କଣ ଯିବ ଆଧାର କାର୍ଡ।
ହଁ।
ତ ସେଥିପାଇଁ ସେ ବାହାରିଛି। ତ ସାଙ୍ଗରେ ଗଲାବେଳକୁ 100 ଟଙ୍କା, 100 ଟଙ୍କାର ଆଜିକାଲି ପାଉଁଜ ଗୋଟେ 100 ଟଙ୍କା, 50 ଟଙ୍କା, 20 ଟଙ୍କା କଣ କରିବ? ଗାଁ ଭିତରେ ମାର୍କେଟରେ ତ ଆଜିକାଲି ଯେଭଳିଆ ରେଟ୍ ହେଲାଣି, ବିଶ୍ୱାସ କରିବେନି। ଗୋଟେ ଜିନିଷ ଆଣି ବିକ୍ରି କରି ହଉଛି ହାଇ ଫାଇ।